ଏମିତି ଲାଇଟ୍ ଦେଇଦେଇଛି, ମୁଁ ମେନ୍ ଲାଇଟ୍ଟା ବନ୍ଦ କରିଛି, ତାପରେ ଜଣା ପଡ଼ିବ। ଏଇଟା କିଚେନରେ ଏମିତି ଲାଇଟ୍ ଦେଇଦେଇଛି, କାହିଁକି ନା ମୁଁ ଟିକେ ଫିଲ୍ ନେବା ପାଇଁ ଚାହୁଁଥିଲି। ଦିୱାଲୀ ତ ପହଞ୍ଚି ଆସିଲାଣି। ହଁ, ବଢ଼ିଆ ଲାଗୁଛି। ସନ୍ଧ୍ୟା ଟିକେ ମୁଁ ଦେଇଦିଏ, ସନ୍ଧ୍ୟା ହେଇଯାଇଛି। ବର୍ଥଡେ ସରିଲା, ବେଲୁନ ସବୁ ତଳେ ପୁଅ ସବୁ ପକେଇଛି। ତ ଚୁଡ଼ି ଯୋଉ ଶାଢ଼ୀର ଯୋଉ ଶାଢ଼ୀର ଯୋଉ ଚୁଡ଼ି, ମାନେ ଏତେ ସବୁ ଜିନିଷ ଧରିକି ଯାଅ, ମାନେ କୁହନ୍ତୁନି। ଆଉ ତାପରେ ପୁଣି ନୂଆ କ'ଣ ସବୁ କିଣା ହେଇ ଆଉ ରହିଲା ଏଠି, ଏଇଟା ରଖିଦେବା। ଝନ୍ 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 ଝନ୍। ମୋତେ ଚୁଡ଼ି ରଖିବା ପାଇଁ କିଛି ଗୋଟେ ଜିନିଷ ନେବା ପାଇଁ ପଡ଼ିବ, ନହେଲେ ଆଉ ହେବନି ମୋତେ। ଜଷ୍ଟ ଅଧା ଚୁଡ଼ି ରହିଲା, ଆଉ ଅଧା ଚୁଡ଼ି କେଉଁଠି ରଖିବି ମୋତେ ବି ଜଣା ନାହିଁ। ଫାଇନାଲି ବେଡ୍ କ୍ଲିନ୍, ସବୁ ଡ୍ରେସ୍ ପତ୍ର ସବୁ କ୍ଲିନ୍। ଆଜି ଫାଇନାଲି, ମାନେ ଅଫିସିଆଲି ଫାଇନାଲି ସବୁ ପ୍ୟାକିଂ, ମାନେ ଅନପ୍ୟାକ୍ ହେଇଛି ଜିନିଷ, ଅନପ୍ୟାକ୍ ହେଇକି ପୁରା କ୍ଲିନ୍ କରିକି ରଖା ହେଇ ସରିଛି ଫାଇନାଲି। ସୋ ଏବେ ଟାଇମ୍ 7ଟା ବାଜିବ, 15 ମିନିଟ୍ ଅଛି। ମୁଁ ଯାଏ, ବାସନ କିଛି ଅଛି, ତାକୁ ଧୋଇନିଏ, ତାପରେ ଯାଇକି କ'ଣ ଡିନରର ପ୍ରିପେୟାର କରିବା। Hi friends, good morning, welcome back to my channel. ଆଜି ହେଉଛି ନେକ୍ସଟ ଡେ। ନିହାତି ଅବଭିୟସଲି ଦେଖିକି ଜାଣିପାରୁଥିବ, କାଲି ବର୍ଥଡେ ଥିଲା, ବର୍ଥଡେର ଆଜି ନେକ୍ସଟ ଡେ। ସୋ ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ଆଜି ଶାଢ଼ୀଟା ପିନ୍ଧିଛି, ଇଚ୍ଛା ହେଲା ଗୁରୁବାର ବି ଅଛି ଆଉ ଶାଢ଼ୀଟା ପିନ୍ଧିଦେବା ଭାବିଲି। ଏମିତି ବି କଟନ୍ ଶାଢ଼ୀ ମୋର ବହୁତ ସାରା ଅଛି। ଏମିତି ଆଗରୁ ଯେତେ ସବୁ ନେଇଥିଲି, ଏବେ ବି ମଝିରେ ମଝିରେ କିଛି କିଛି ମାନେ କଟନ୍ ଶାଢ଼ୀ ନେଉଛି। କିନ୍ତୁ ମୁଁ ଭାବେ ଆଉ କଟନ୍ ଶାଢ଼ୀ ନେବିନି, କାହିଁକିନା ପିନ୍ଧିବାର ତ ଏତେ ହେଉନି, ତ ନେଇକି କ'ଣ କରିବି? ବଟ୍ ଏଣ୍ଡରେ ନେବା ପାଇଁ ହିଁ ପଡ଼ିବ। ରୋଷେଇ ଷ୍ଟାର୍ଟ କରିବା, ଭାତ ବସେଇବି ଆଉ ଦେଖାଯାଉ କ'ଣ କରିବି ଆଗକୁ ଆଗକୁ। ମିକ୍ସ ଭେଜ୍ ଆଉ ଡାଲି ବସେଇବି ବୋଧେ। ଭାତ ବସଉଛି। ଏଇଟା ପୁଅ ତାର କୁଆଡ଼େ ବାହାରିକି ଯାଇଛି, ଦେଖ, ସାଇକେଲ ନେଇକି ଯାଇଛି। ସେ ଏବେ ଟିକେ ସାଇକେଲଟା ଟିକେ ଡିଫେକ୍ଟ ଥିଲା, ଭାଙ୍ଗି ଯାଇଥିଲା, ତ ଏବେ ଠିକ୍ ଠାକ୍ କରିଦେଇଛନ୍ତି ବିକେ ତ ସାଇକେଲ ପାଇଁ। ମୁଁ ସକାଳୁ ଆଉ ବ୍ଲଗ୍ କିଛି କଣ୍ଟିନ୍ୟୁ କରିପାରିଲିନି। ସୋ ଏବେ ପୁରା ବାସନ ଧୋଇଲା ବେଳେ ହାତଟା କଟିଗଲା, ହାଲକା କଟିଯାଇଛି ଟିକେ, ଯୋଉ ପାଖରେ ମୁଦି ପିନ୍ଧିଛି। ତ ସବୁ କ୍ଲିନ୍ କଲି। ପୁଣି ମୁଁ ଆଜି ଗୋଟେ ନୂଆ ରେସିପି ଦେଖିଲି। ରେସିପିଟା ନାଁ ହେଉଛି ଚାରୁ ପାଣି। ଦେଖିଲି, କହିଲେ ପୁରୀରେ ବହୁତ ଫେମସ୍, ଖାଲି ମାନେ ମଟର ଆଉ ଆଳୁ, ଆଳୁ ବି ମିଶଉନାହାନ୍ତି, ବାସ୍ ମୁଁ କିନ୍ତୁ ଆଳୁ ଦେଇଛି। ଗୋଟେ ମିଶେଇବି, ଆର ଗୋଟେ ମୁଁ ପୁଅ ପାଇଁ ପରଟା ତିଆରି ଦେବି। ତ ସେଇଟା ତିଆରି ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତାର ହଳଦୀ ଲୁଣ ଦେଇକି ଏଇଟା ଗୋଟେ ସିଝେଇ ଦେବି ଫାଷ୍ଟ। ସମସ୍ତେ କହୁଛନ୍ତି ବହୁତ ଟେଷ୍ଟି ଲାଗେ ବୋଲି, ଦେଖାଯାଉ, ଟ୍ରାଏ କରିବା ଆଜି କେମିତି ଲାଗୁଛି। ମାନେ ମୋ ପାଇଁ ଗୋଟେ ଟାସ୍କ ହେଇଯାଇଛି, ସକାଳୁ ସନ୍ଧ୍ୟା ମୁଁ ପୁରା ଶାଢ଼ୀରେ ହିଁ ଅଛି।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେଠି ଟିକେ ଖଟା ପଡ଼ିବ, ବଟ୍ ମୋ ପାଖରେ କିଛି ବି ଖଟା ନାହିଁ, ମାନେ ତେନ୍ତୁଳି କିଛି। ଓ ହଁ, ଲାଇଟ୍ चला दिया। କିଛି ବି ଖଟା ନାହିଁ, କ'ଣ କରିବା ଦେଖାଯାଉ।
लाइट क्यों चलाई है मम्मा?
शाम हो गया, रात हो गया, इसीलिए। ସो
लाइट बंद कर मम्मा।
ମୁଁ ଟିକେ ଚା ତିଆରି, ସରି, ଭୁଲି ଯାଇଛି, ମୁଁ ଚା ତିଆରି।
लाइट ऑफ कर दो।
ऑफ क्यों करें बेटा?
करना है।
नहीं करना है।
करना है।
हाँ, ठीक है। ଆପଣଙ୍କୁ ମୋ ଶାଢ଼ୀ ଆଜି ପିନ୍ଧିବାରେ କେମିତି ଲାଗୁଛି ନିହାତି ଜଣେଇବେ ମୋତେ କମେଣ୍ଟ କରିକି। କିଛି ଦିନ, ବହୁତ ଦିନ ଗଲେ ଟିକେ ଶାଢ଼ୀ ପିନ୍ଧିଲେ ଭଲ ଲାଗେ। କିଛି ବି ଜିନିଷ ଟିକେ ଗ୍ୟାପ୍ ଦେଇକି। वो गिर गया, गिर गया।
ये क्या है?
हैं, चाय है।
मुझे भी नहीं चाहिए। मुझे भी नहीं चाहिए।
आपको चाय पीना है?
हाँ।
अच्छा, ठीक है।
अब चीज।
कौन है, कौन है ये? मेरा बच्चा, मेरा गोलू बच्चा। हाय बोल दो, हाय।
हाय।
कैसे हो सब?
मैं कैसे बोलूं मैं?
कैसे हो?
कैसे हो?
सब? Love you all.
Love you all.
Bye bye.
Bye bye.
ଯାଅ। ବାହାରେ ଆସିକି ବସିଛି, ଦେଖିପାରୁଥିବେ ବାଲକୋନି, ବାଲକୋନି ଆଙ୍ଗନ କହିବା। ବାହାରେ ଆସିକି ବସିକି ଚା ନେଇଛି। ମାନେ ଏବେ ନା ପୁରା କ୍ରେଜ୍ ଆସିଯାଇଛି, ମାନେ ମିଲ୍କ ପାଉଡ଼ରର ଚା ବହୁତ ହି ଟେଷ୍ଟି ଲାଗୁଛି ମୋତେ। 2-3 ଥର ହେଲା ସେଇଆ ହିଁ ଇଏ କରୁଛି। ଟିକେ ଚୁଡ଼ିଟା ପୁରା ଝନଝନ ହେଉଛି, ବେଶୀ ଆବାଜ କରୁଛି। ତ ମୁଁ ଚା ଏନ୍ଜୟ କରେ, ଦେନ୍ ମୁଁ ଆପଣଙ୍କ ସହିତ ଦେଖା। ସୋ ଚା ପିଇବା ହେଇଯାଇଛି। ମୁଁ ଯାଇ ଫାର୍ଷ୍ଟ ଶାଢ଼ୀ ଚେଞ୍ଜ କରେ, ନହେଲେ କ'ଣ ହେଲା? ଟୋସ୍ ले आओ, ଯାଅ ଟୋସ୍। ମୁଁ ଯାଇ ଶାଢ଼ୀ ଚେଞ୍ଜ କରେ, ତାପରେ ଯାହା କଥାବାର୍ତ୍ତା ଯାହା ସବୁ କରିବି। ସୋ ଚେଞ୍ଜ କରିକି ପୁଅ କହିଲା ଇପି ଖାଇବି, ତ ମୁଁ ସାଙ୍ଗେ ସାଙ୍ଗେ, ହଁ, ଇପି ସାଙ୍ଗେ ସାଙ୍ଗେ ତିଆରିଲି। ମୁଁ ମୋର ମସରୁମ୍ ମିଶେଇକି ତାକୁ ଇପିରେ କିଛି ପସନ୍ଦ ନା दो दे रही हूँ। ତ IPL ଚାଲିଛି ଯେମିତି, ତ IPL ଦେଖା ଚାଲିଛି। ଏଣୁ ମସରୁମ୍ ବାଲା ଇପିଟା ମସ୍ତ ପୁରା ଟେଷ୍ଟି ହେଇଛି। ତ ଏନ୍ଜୟ କରେ। ତାକୁ ଏବେ ଆଡ଼୍ ଦେଉଛି କ୍ରିକେଟରେ, ତ ତାକୁ ମୁଁ କାର୍ଟୁନ୍ ମାନେ ଦୁଇ ଜଣ ମିଶିକି ଦେଖୁଛୁ।
मुझे तो कार्टून।
ବେଡ଼୍ରେ ବସିକି ଏଇଥିପାଇଁ ଖାଉଛି, କାହିଁକିନା IPL ଦେଖୁଥିଲୁ ନା, ସେଇଥିପାଇଁ। ସୋ ମୁଁ ଇପି ଏନ୍ଜୟ କରିସାରେ ଦେନ୍ କଥା ହେଉଛି। ସୋ ମୁଁ ଭାବୁଥିଲି ଆକ୍ଚୁଆଲି ମୋତେ ଭୋକରେ ମୁଣ୍ଡଟା ପେନ୍ ହେଉଛି ବୋଧେ, ସେଥିପାଇଁ ପୁଅ ପାଇଁ ଯେତେବେଳେ ଇପି ତିଆରିଲି ସେତେବେଳେ ମୁଁ ଖାଇନେଲି ଇପି, କୁଆଡ଼େ ଭଲ ଲାଗିବ ଯଦି। କିନ୍ତୁ ମାନେ ମୁଣ୍ଡ ଏତେ ଜୋର। ଆଚ୍ଛା ଠିକ୍, ଏଇଟା ମୋ ପୁଅର ବେବି।
मुझे
इसका नाम क्या है, वो भी बोल दे।
बेबी।
बेबी का नाम क्या है? नहीं बोलना है? अच्छा ठीक है। ତ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ତା ଉପରେ ପୁଅର କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ଯେ पापा कहाँ है, पापा कब आएंगे, कैसे। ତ ସେଇଥିପାଇଁ
मुझे तो
ଏମିତି। ତ ଯାହା ବି ହେଇଛି, ଛୋଟ ବ୍ଲଗ୍ଟା ହେଇଛି। ମୁଁ ଆଗକୁ କଣ୍ଟିନ୍ୟୁ ଜମା ବି କରିପାରିବିନି, ମୁଁ ରେଷ୍ଟ ନେବି ଟିକେ। ୟା ସହିତ ତ ରେଷ୍ଟ ନେବାଟା ଛାଡ଼ନ୍ତୁ, ତାପରେ ବି।
मैं बबलू हूँ, ये मामा है।
ठीक है, बता दिया, किसी को पता नहीं था।
मैं बहन हूँ मम्मा।
ହଁ, ସୋ I Hope ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ ବ୍ଲଗ୍ଟା, ପ୍ଲିଜ୍ ଲାଇକ୍ କରିଦେବେ। ବହୁତ ଷ୍ଟ୍ରଙ୍ଗଲି ମାନେ ଏନର୍ଜି ସହିତ ଷ୍ଟାର୍ଟ କରିଥିଲି, ବଟ୍ ଏଣ୍ଡ କରୁଛି ଏମିତି। I Hope ଆପଣମାନେ ବୁଝିବେ। ଦିନେ ଦିନେ ଏମିତି ନିହାତି ହେବ। ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ମୁଁ ପୁରା ବାମ୍ ଫାମ୍ ଲଗେଇଛି। ସୋ ଦେଖାଯାଉ, ଭଲ ଲାଗିବ ଯଦି ଟିକେ ରେଷ୍ଟ ନିଏ। ଯଦି ଭଲ ଲାଗିବ ବ୍ଲଗ୍ଟା ଲାଇକ୍ କରିଦେବେ ପ୍ଲିଜ୍, ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିନେବେ। ରହୁଛି, ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।